ଗତକାଲି ସିବିଏସ୍‌ଇ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ବଲାଙ୍ଗିର ପଥରଚେପା ଆଦର୍ଶ ବିଦ୍ୟାଳୟର ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 33 ଜଣ ଛାତ୍ରଛାତ୍ରୀ 90% ଉପରେ ସ୍କୋର କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏକ ସରକାରୀ ସ୍କୁଲ ହୋଇଥିଲେ ହେଁ ନିଜ ପାଠପଢ଼ା ଏବଂ ସାମଗ୍ରିକ ବିକାଶ ଦିଗରେ ନିରନ୍ତର ପ୍ରୟାସର ଫଳସ୍ୱରୂପ ଆଜି ଏ ସଫଳତା ମିଳିଛି। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ସ୍କୁଲ କର୍ତ୍ତୃପକ୍ଷ ସେଲିବ୍ରେସନ କରିଛନ୍ତି।
ଆମେ ଅଛୁ ବଲାଙ୍ଗିର ପଥରଚେପା ଆଦର୍ଶ ବିଦ୍ୟାଳୟରେ, ଯିଏ ସ୍କୁଲର ଟପର ଅଛନ୍ତି ଶ୍ରେୟାଂଶ ନନ୍ଦ। ସିଧାସଳଖ ଯୋଡ଼ି ହେବା, ଯେତେବେଳେ ରେଜଲ୍ଟ ବାହାରିଲା କେମିତି ଜାଣିଲେ ଏବଂ ରେଜଲ୍ଟକୁ ନେଇକି କ'ଣ ଦେବେ ପ୍ରତିକ୍ରିୟା?
ମୋର ଏକ୍ସପେକ୍ଟେଡ଼ ରୁ ବି ବେଶୀ ଆସିছে, ତ ମୁଇଁ ବହୁତ ଖୁସି ଅଛି।
ଦେଖନ୍ତୁ, ଶ୍ରେୟାଂଶ 99.6 ଯେତେବେଳେ ରେଜଲ୍ଟକୁ ନେଇକି ବେଶ ଖୁସି ବ୍ୟକ୍ତ କରିଛନ୍ତି। ୟା ସହିତ ଯେତେବେଳେ ସଫଳତାର କଥା କୁହାଯାଏ, ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସ୍କୁଲ ବାଦ ଆଉ କେଉଁ କେଉଁଠି ପଢ଼ୁଥିଲେ ଯେଉଁଥିପାଇଁ ଏ ସଫଳତା ପହଞ୍ଚିଛି ବା ସଫଳତାର ଚାବିକାଠି କେଉଁଠି ବୋଲି କହିବେ?
ସ୍କୁଲରେ ତ ବହୁତ ହେଲ୍ପଫୁଲ୍ ଥିଲେ, ତା ସହ ମୁଇଁ କୋଚିଂରେ ବି ପଢ଼ୁଥିଲି, ତ ସେଇଟା ବି ହେଲ୍ପଫୁଲ୍ ଥିଲା।
ୟା ବାଦ ଯଦି କହିବା, କେତେ ଘଣ୍ଟାର ପରିଶ୍ରମ କରୁଥିଲେ ପିଲା? ପରିଶ୍ରମକୁ ନେଇକି ଇଏ ଥାନ୍ତି, ତ କେତେ ଘଣ୍ଟା ପରିଶ୍ରମ କଲେ ଏଇ ସଫଳତାକୁ ପହଞ୍ଚି ହେବ?
ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରୁନ୍, ଘଣ୍ଟା ସାଙ୍ଗେ ସେତେ ଫରକ ନାଇଁ ପଡ଼େ। ଆପଣ କନସିଷ୍ଟେଣ୍ଟଲି ଆଉ ରେଗୁଲାରଲି କଲେ ହେଇଯିବ।
ପରୀକ୍ଷା ଗୋଟେ ପ୍ରସ୍ତୁତି ପାଇଁ ବାଟ ଫିଟାଏ। ୟା ସହିତ ଯିଏ ଅଛନ୍ତି 98 ପଏଣ୍ଟ ପରସେଣ୍ଟରେ, ତାଙ୍କ ସହିତ ବି ଯୋଡ଼ି ହେବା। ଝିଅ, ଯେତେବେଳେ ରେଜଲ୍ଟ ବାହାରିଲା, ରେଜଲ୍ଟ କେମିତି ଜାଣିଲେ, କାହାଠୁ ଜାଣିଲେ ଏବଂ ଜାଣିଲା ପରେ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ସାର୍, ମୁଁ ପ୍ରଥମେ ମୋ ରେଜଲ୍ଟ ଓଡ଼ିଆ ମ୍ୟାମ୍ ନବନୀତା ମ୍ୟାମ୍ନୁ ଜାଣିଥିଲି ଆଣ୍ଡ ପ୍ରଥମରେ ମୁଁ ମୋ ପରସେଣ୍ଟେଜ୍ ଜାଣିକି ଖୁସି ହେଇଥିଲି, କିନ୍ତୁ ଇଂଲିଶ ଓ ସାଇନ୍ସରେ ମାର୍କ ଟିକେ କମିଗଲା, ତ ଟିକେ ଦୁଃଖୀ ମଧ୍ୟ ହୋଇଥିଲି ସାର୍, କାହିଁକି ନା ମୁଁ ମୋ ବେଷ୍ଟ ଦେଇଥିଲି ଆଣ୍ଡ କାଲକୁଲେଟ୍ କରା ପରେ ମଧ୍ୟ ମୋର ଭଲ ରେଜଲ୍ଟ ବନୁଥିଲା। ତେଣୁ ମୁଁ ରିଚେକିଂ ପାଇଁ ଅପ୍ଟ କରିବାକୁ ଚାହୁଁଛି।
ସିଧାସଳଖ ପ୍ରିନ୍ସିପାଲଙ୍କ ସହିତ ଜଡ଼ିତ ହେବା। ଯଦି ଗ୍ରସ୍ ରିଜଲ୍ଟକୁ କହିବା, କେତେ ପିଲା ପଢ଼ୁଥିଲେ, କେମିତି ରହିଛନ୍ତି ଏବଂ ତାକୁ ନେଇକି ଆପଣଙ୍କର କ'ଣ?
ଆଜ୍ଞା, ମୁଁ ସେଇ ଆପଣ ବହୁତ ବଢ଼ିଆ ଗୋଟେ ମାନେ ସାମ୍ବାଦିକ ହେଇକିରି ଗୋଟେ ଏଜୁକେସନିଷ୍ଟର ଭାଷା କହିଲେ, ଆପଣ ଗୋଟେ ଶିକ୍ଷାବିଦର ଭାଷା କହିଲେ, ମୁଁ ସେଥିପାଇଁ ମୁଁ ବହୁତ ଖୁସି। ତ ଯେତେବେଳେ ଗୋଟେ ଶିକ୍ଷାର କଥା କୁହାଯାଏ, ତ ନିଶ୍ଚିତ ଭାବରେ ଗୋଟେ ପିଲା ଦୁଇଟା ପିଲା ଯଦି ଭଲ ରେଜଲ୍ଟ କଲେ ସେଟା ଆମେ ପାଠପଢ଼ା ଭଲ ବୋଲି କହିପାରିବା ନାହିଁ। ଯେତେବେଳେ ଗୋଟେ ଗ୍ରସ୍ ପିଲା ଭଲ କରୁଛନ୍ତି, ଦେନ୍ ଆମେ କହିବା ଯେ ଦ ରେଜଲ୍ଟ is outstanding. ଏବଂ ସେଇ ହିସାବକୁ ଦେଖିବାକୁ ଗଲେ ଆମର ଓଏଭି ପଥରଚେପା ବଲାଙ୍ଗିର ଗ୍ରସ୍ ପରଫର୍ମାନ୍ସ କରିଛି। 77 ପିଲା ପରୀକ୍ଷା ଦେଇଥିଲେ, 77 ପିଲାରୁ 33 ଜଣ ପିଲା ଆମର 90% ଏବୋଭ୍ ଆଣିଛନ୍ତି, 20% ପିଲା 80ରୁ 89% ଭିତରେ ଅଛନ୍ତି। ତ ଏଇଟା ମାନେ ଗୋଟେ ଓଭରଅଲ୍ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ଆମର ଲଙ୍ଗ୍ ଟର୍ମ ପ୍ଲାନିଂ କରିକିରି ଆମେ ଯାଉ ଏବଂ ସେଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରୁ, ଯାହାଫଳରେ ଆମର ଆଉଟକମ୍ଟା ସେଟା ବାହାରେ। ଆଉ ଯେତେବେଳେ କଥା କହୁ ଯେ ଓଏଭି ପଥରଚେପା ଖାଲି ରିଜଲ୍ଟ ଉପରେ ନୁହଁ, ଆପଣ ଆସିବେ, ସ୍କୁଲ ୱାର୍କିଂ ଡେରେ ଆସିବେ, the discipline, self discipline you will find it is exemplary. You cannot find in any other school of the district or the state. That's you find in the Patharchepa, OAV Patharchepa.
ନିଶ୍ଚିତ ଭାବରେ ଦୀର୍ଘମିଆଦୀ ଯୋଜନା ଏବଂ ଅନବରତ ପରିଶ୍ରମ, ପରିଶ୍ରମର ଫଳ ଆଜି ପାଇଛନ୍ତି। ଗୋଟିଏ ଶିକ୍ଷାନୁଷ୍ଠାନରେ ଜଣେ ନୁହେଁ, 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90%ରୁ ଅଧିକ ସଫଳତା ଆଣି ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।